ଆଗକୁ ପଞ୍ଚାୟତ ନିର୍ବାଚନକୁ ନଜର ରଖି ବିଜେପି ତାର ରଣକୌଶଳ ଆରମ୍ଭ କରିଛି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ତିନୋଟି ପୃଥକ ବୈଠକ କରାଯାଇଛି। ପ୍ରଥମେ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଛି। ଏଥିରେ ରାଜ୍ୟ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ତଥା କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ରବି ମାଲିକଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ଦ୍ୱିତୀୟ ବୈଠକ କାକଟପୁର ଦେଉଳି ମଠରେ ଅନୁଷ୍ଠିତ ହୋଇଯାଇଛି। ତୃତୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଜଳେଶ୍ୱରପଡ଼ା ପଞ୍ଚାୟତରେ ସଭାପତି ମଙ୍ଗଳ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ବିଜେଡି କଂଗ୍ରେସରେ ଥିବା ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ, ଯାହା କାକଟପୁର ବିଜେଡି ଗଡ଼ରେ ବିଜେପି ଶକ୍ତିଶାଳୀ ହେବ ବୋଲି ଉପସ୍ଥିତ ଥିବା ସାଂସଦ ପ୍ରାର୍ଥୀ ବିଭୁ ତରାଇ, ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରକାଶ କରିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଦଳର କାର୍ଯ୍ୟକାରିଣୀ ବୈଠକ ଏବଂ ମିଶ୍ରଣ ପର୍ବ ହୋଇଥିବାରୁ ବିଜେପି ମହଲରେ ଖୁସି ଖେଳିଯାଇଛି। କାକଟପୁରରୁ ଚିନ୍ମୟ କୁମାର ପଲେଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମର ଏଇଟା ହେଉଛି ନୂଆଗଡ଼ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ଏଇଠି ଆମର ସାଙ୍ଗଠନିକ ବିଷୟ ଆଲୋଚନା ହେଉଛି ଏବଂ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରାହେଇଛି। ଏଠି ଆମର ଆଗାମୀ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ପାଇଁ ମଧ୍ୟ ପ୍ରସ୍ତୁତିର କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଯେଉଁ ଯେଉଁ ଜନସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଅଳ୍ପ ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲା ବା ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯଥା ବିଜୁଳିର ସମସ୍ୟା, ପାଣିର ସମସ୍ୟା, ଏଠି ଯେଉଁ ଦଳୀୟ ଆଧାରରେ ଶାସକ ଦଳ ସବୁ ସରକାରୀ ସୁବିଧା ଦଳୀୟ ଆଧାରରେ ବାଣ୍ଟୁଛନ୍ତି, ତା ବିରୁଦ୍ଧରେ ଯେତିକି ଆନ୍ଦୋଳନ, ଇଏ ସବୁକୁ କରିବାର ଆୟୋଜନ ଏଠି ଚାଲିଛି।
ଦେଖନ୍ତୁ, ଆଜି ଆମର ନୂଆଗଡ଼ ମଣ୍ଡଳରେ କାର୍ଯ୍ୟକାରିଣୀ ବୈଠକ ହୋଇଛି। ଆମର ସାଙ୍ଗଠନିକ କଥା ଆଲୋଚନା ହେଇଛି। ଇଏ ଆଗାମୀ ଦିନରେ ଏ ଦଳ କେମିତି ମାନେ ଲଢ଼ିବ ଆଉ ଭଲ ସଫଳତା ହାସଲ କରିବ, ସେଥିପାଇଁ ଆମର ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯାହା ଅଛି, ଆମେ ଆଗାମୀ ଦିନରେ ଏ ଅସ୍ତରଙ୍ଗର ପଞ୍ଚାୟତ ସମିତିକି ଆମେ ଦଖଲ କରିବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ଦେଉଛି କି ଯେଉଁ ସହାୟତା ଗରିବ ଲୋକଙ୍କୁ ପଠାଉଛି, ତାହା ସର୍ବସାଧାରଣ ପ୍ରକୃତ ହିତାଧିକାରୀକୁ ମିଳିପାରୁନାହିଁ। ଏହା କେବଳ ଆମେମାନେ ନୁହେଁ, ଜନସାଧାରଣ ବି ଜାଣିସାରିଲେଣି କି ତୃଣମୂଳ ସ୍ତରରୁ କି କେଉଁଭଳି ବାଟମାରଣା ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ।